ବି.ଆର୍. ଚୋପ୍ରାଙ୍କ ପ୍ରସିଦ୍ଧ ଧାରାବାହିକ ମହାଭାରତର ଭୀଷ୍ମ ପିତାମହ ତଥା ଶକ୍ତିମାନ ଭୂମିକାରେ ଅଭିନୟ କରି ପ୍ରଶଂସା ସାଉଁଟୁଥିବା ମୁକେଶ ଖାନ୍ନା ପୁଣି ଥରେ ରହିଛନ୍ତି ଚର୍ଚ୍ଚାରେ। ସର୍ବଦା ବିବାଦୀୟ ବୟାନ ପାଇଁ ଖବରର ଶିରୋନାମା ପାଲଟିଥିବା ମୁକେଶ ଖାନ୍ନା ଦେଇଥିବା ପ୍ରତିକ୍ରିୟା ଏବେ ଗଣମାଧ୍ୟମରେ ପାଲଟିଛି ହେଡଲାଇନ୍। ଦେଶର ଜାତୀୟ ସଙ୍ଗୀତକୁ ନେଇ ଦେଇଛନ୍ତି ବିସ୍ଫୋରକ ବୟାନ। ଜନ ଗଣ ମନକୁ ହଟାଇବାକୁ କହିଛନ୍ତି। ନିକଟରେ ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନ ଓ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ଆଓ ବଚ୍ଚୋ ନାମକ ଏକ ଗୀତ ଲଞ୍ଚ କରିଛନ୍ତି। ତେବେ ଏ ଗୀତର ଲଞ୍ଚ ସମୟରେ ଏକ ସାକ୍ଷାତକାରରେ କହିଛନ୍ତି କି ଜନଗଣ ମନକୁ ହଟାଇ ବନ୍ଦେ ମାତରମକୁ ଜାତୀୟ ସଙ୍ଗୀତ ଘୋଷଣା କରାଯିବା ଉଚିତ। ମୁଁ 3 ବର୍ଷ ପୂର୍ବରୁ ବି କହିଥିଲି ଯେ ବନ୍ଦେ ମାତରମକୁ ଜାତୀୟ ସଙ୍ଗୀତ କରାଯିବା ଉଚିତ। ଜନଗଣ ମନ ଆମ ଦେଶର ଜାତୀୟ ସଙ୍ଗୀତ ନୁହେଁ। ଏହା ମହାରାଣୀ ଏଲିଜାବେଥଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଲେଖାଯାଇଥିଲା। ରବୀନ୍ଦ୍ରନାଥ ଟାଗୋର ତାଙ୍କ ପ୍ରଶଂସାରେ ଏ ଗୀତ ଲେଖିଥିଲେ ଏବଂ ଆମେ ତାହାକୁ ଆପଣେଇ ନେଲୁ। ଭାଗ୍ୟ ବିଧାତା ପଞ୍ଜାବ ସିନ୍ଧୁ, ଏହା ଆମର ନୁହେଁ। ଏହା ସହ ସେ ଆହୁରି କହିଛନ୍ତି ଯେ ବନ୍ଦେ ମାତରମ ପ୍ରକୃତରେ ଆମର ନିଜସ୍ୱ ସଙ୍ଗୀତ। ଲତା ମଙ୍ଗେଶକର ଏହାକୁ ଅତ୍ୟନ୍ତ ସୁନ୍ଦର ଭାବରେ ଗାଇଥିଲେ। ମୁକେଶ ଖାନ୍ନା ନିଜେ ମଧ୍ୟ 7 ମିନିଟର ଏକ ବନ୍ଦେ ମାତରମ ଗୀତ ରେକର୍ଡ କରିଥିବା ପ୍ରକାଶ କରିଛନ୍ତି। ମୁଁ ଚାହୁଁଛି ଯଥାଶୀଘ୍ର ଆମ ଦେଶରୁ ଜନଗଣ ମନ ହଟିଯାଉ ଏବଂ ବନ୍ଦେ ମାତରମ ସ୍ଥାନ ନେଉ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଦିଗରେ କାମ ଆରମ୍ଭ କରିସାରିଛନ୍ତି। ଏବେ ପ୍ରତ୍ୟେକ ସ୍କୁଲ ଓ ସରକାରୀ କାର୍ଯ୍ୟକ୍ରମରେ ବନ୍ଦେ ମାତରମକୁ ପ୍ରାଥମିକତା ଦିଆଯାଉଛି, ଯାହା ଅତ୍ୟନ୍ତ ପ୍ରଶଂସନୀୟ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।